ପଶ୍ଚିମବଙ୍ଗ ଦକ୍ଷିଣ 24 ପରଗଣା ଜିଲ୍ଲା ସାଗର ଦ୍ୱୀପରେ ଗଙ୍ଗା ସମୁଦ୍ର ସଙ୍ଗମସ୍ଥଳରେ ଚାଲିଛି ଗଙ୍ଗା ସାଗର ମେଳା। ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। 4 କିଲୋମିଟର ପରିଧି ଭିତରେ ଚାଲିଥିବା ମେଳାରେ ହଜାର ହଜାର ଷ୍ଟଲ୍ ଲାଗିଛି। ନାମ ସଂକୀର୍ତ୍ତନରେ କମ୍ପୁଛି ସାରା ପରିବେଶ। କେମିତି ସେଠାକାର ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ଗିରି। ଜଗନ୍ନାଥ, ନିଶ୍ଚିତ ଭାବେ ଆମେ ଦୃଶ୍ୟ ଦେଖିପାରୁଛୁ ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ। ତେବେ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସେଠି ଅଛି ଆଗକୁ?
সব তীর্থ বারবার,
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେ ଲଗାତାର ଆମେ ଏ ଖବର ଦେଖାଉଛୁ ଯେ କୋଭଳି ଭାବରେ ଏ ଜାଗାରେ ଭାବାବେଗ ଗୋଟିଏ ପ୍ରକାର ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଛି।
একবার। আপনার তীর্থ সফল হোক, আপনার যাত্রা শুভ হোক।
ମୁଁ ଆପଣଙ୍କୁ ଚିତ୍ର ଦେଖେଇବି।
যাতায়াতের দুর্গমতার কারণে অতীতে গঙ্গাসাগর যাত্রা কঠিন হলেও আজ আর কথা বলা যায় না।
ଆସନ୍ତାକାଲି ସକାଳେ ରହିଛି ମକରର ଯେଉଁ ପୂର୍ଣ୍ଣିମାର ତାର ବୁଡ଼ ପକେଇବେ, ତାର ଯେଉଁ ପବିତ୍ରତା ରହିଛି ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତେ ବେଶ ଖୁସି ଅଛନ୍ତି।
মাননীয় মুখ্যমন্ত্রী শ্রীমতী মমতা বন্দ্যোপাধ্যায়ের অনুপ্রেরণায় কপিল মুনির মন্দির ও তার সন্নিহিত অঞ্চল সহ সমগ্র সাগর দ্বীপই আজ যাতায়াত, নিরাপত্তা।
ଆପଣଙ୍କୁ ଟିକେ ଚିତ୍ର ଦେଖେଇବି ଯେ ପାଖାପାଖି ବର୍ତ୍ତମାନ 11:30 ବାଜିବାକୁ ଗଲାଣି, ଯେ ଏବେ ବି ମଧ୍ୟ ଲୋକଙ୍କର ସେଇ ଲାଇନ ରହିଛି ଏବଂ କାହିଁକି ନା ମନ୍ଦିର କିନ୍ତୁ 11ଟା ସମୟରେ ବନ୍ଦ ହେଇଛି ଏବଂ ଭୋର 4ଟାରେ ମନ୍ଦିର ଖୋଲି।
ସେମାନେ କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଲାଇନ ଦେବା ପାଇଁ ମଧ୍ୟ ସେମାନେ ପୁରା ତାଙ୍କର କସରତ କରୁଛନ୍ତି। ଏବଂ ଯାହା ଆଜି ପ୍ରଶାସନ ପକ୍ଷରୁ ଗୋଟିଏ ଚେତାବନୀ ଦିଆଯାଇଛି ଯେ ଯେଉଁମାନେ ଏଇ ଜାଗାକୁ ଆସିଛନ୍ତି ତାଙ୍କର ଜିନିଷପତ୍ର ସେମାନେ ସୁରକ୍ଷାରେ ରଖିବେ। ଏବଂ ଏପର୍ଯ୍ୟନ୍ତ 45 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଆସି ସାରିଲେଣି ଏବଂ 3 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବି। आप कहाँ से आए और इधर आके कैसे लग रहा है?
इधर आके बहुत अच्छा लगा। जो भी यहाँ पर मतलब की व्यवस्था है बहुत बढ़िया, बहुत अच्छा लगा। बिना गाली आवाज आई, बहुत अच्छा लग रहा है। हम 5 साल से रेगुलर आ रहे हैं।
ନିଶ୍ଚିତ ଭାବେ ଜଗନ୍ନାଥ, ଆମେ ଚିତ୍ର ଦେଖିପାରୁଛୁ। ଗଙ୍ଗାସାଗର ମେଳାର ମହାତ୍ମ୍ୟ ବହୁତ ଅଧିକ ରହିଛି ଏବଂ ନିଶ୍ଚିତ ଭାବେ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର ଆମ ଦର୍ଶକମାନେ ଦେଖିପାରୁଛନ୍ତି। ହେଉଛି ଗଙ୍ଗା ସାଗର ମେଳାର ଏକ୍ସକ୍ଲୁସିଭ୍ ଚିତ୍ର। ବହୁତ ବହୁତ ଧନ୍ୟବାଦ